ନବାନ୍ନରେ ମୁଖ୍ୟମନ୍ତ୍ରୀଙ୍କ ପ୍ରଥମ ଦିନ ଛଅଟି ଐତିହାସିକ ନିଷ୍ପତ୍ତି ସହିତ ଆରମ୍ଭ ହେଲା ଅସଲ ପରିବର୍ତ୍ତନ। ପଶ୍ଚିମବଙ୍ଗର ନୂଆ ମୁଖ୍ୟମନ୍ତ୍ରୀ ଭାବେ ନବାନ୍ନରେ କାର୍ଯ୍ୟଭାର ଗ୍ରହଣ କରିଛନ୍ତି ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ। ଆଉ ପ୍ରଥମ ଦିନରେ ହିଁ ପ୍ରତିଶ୍ରୁତିକୁ କାର୍ଯ୍ୟରେ ପରିଣତ କରିଛନ୍ତି। ପ୍ରଥମ କ୍ୟାବିନେଟ୍ ବୈଠକରେ ରାଜ୍ୟର ଗୌରବ ପୁନଃ ପ୍ରତିଷ୍ଠା ପାଇଁ ଛଅଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ। ଟିକେ ଭଲ ଭାବେ ନଜର ପକାନ୍ତୁ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ, ଯାହା ଏବେ ପଶ୍ଚିମବଙ୍ଗରେ ଲାଗୁ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲାଗୁ ହୋଇଛି ଆୟୁଷ୍ମାନ ଭାରତ ଯୋଜନା। ପ୍ରଧାନମନ୍ତ୍ରୀଙ୍କ ଫ୍ଲାଗସିପ୍ ସ୍ୱାସ୍ଥ୍ୟ ଯୋଜନାର ସୁବିଧା ଏଣିକି ପଶ୍ଚିମବଙ୍ଗ ଜନତାଙ୍କୁ ମିଳିବ। ଯାହା ସଂକଳ୍ପ ପତ୍ରରେ ବିଜେପି ଘୋଷଣା କରିଥିଲା, ତାହା ଏବେ ଲୋକଙ୍କ ପାଇଁ ଲାଗୁ ହୋଇଛି। ଏହାସହ ସୀମା ସୁରକ୍ଷା କଡ଼ାକଡ଼ି ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ। ବିଏସ୍ଏଫ୍ ପାଇଁ ସୀମା ବାଡ଼ ନିର୍ମାଣ ହେତୁ ଜମି ହସ୍ତାନ୍ତରକୁ ଯେଉଁ ମଞ୍ଜୁରୀ ଆବଶ୍ୟକ ଥିଲା, ତାହା ଦୀର୍ଘ ବର୍ଷ ପରେ ମିଳିଛି। ତୁରନ୍ତ ଏହି ମଞ୍ଜୁରୀ ପ୍ରଦାନ କରାଯାଇଛି। ଏହି କାମ 45 ଦିନ ଭିତରେ ସମ୍ପୂର୍ଣ୍ଣ ହେବ ବୋଲି କୁହାଯାଇଛି। ରାଜ୍ୟର ଯୁବବର୍ଗଙ୍କ ପାଇଁ ବିଜେପି ସରକାର ଦେଇଛନ୍ତି ଭରପୁର ସୁଯୋଗ। ରାଜ୍ୟରେ ସରକାରୀ ଚାକିରି ପାଇଁ ବୟସ ସୀମା 5 ବର୍ଷକୁ ବୃଦ୍ଧି କରାଯାଇଛି। ପୂର୍ବ ସରକାରରେ ହରାଇଥିବା ସମୟର କ୍ଷତିପୂରଣ ପାଇଁ ଏହି ନିଷ୍ପତ୍ତି ନିଆଯାଇଛି ବୋଲି କୁହାଯାଇଛି। ସେହିଭଳି ପଶ୍ଚିମବଙ୍ଗରେ ସାମ୍ବିଧାନିକ ପ୍ରକ୍ରିୟା ପୁନଃ ପ୍ରତିଷ୍ଠାର ନିଷ୍ପତ୍ତି ନିଆଯାଇଛି। ଭାରତୀୟ ନ୍ୟାୟ ସଂହିତା ବିଏନ୍ଏସ୍ କାର୍ଯ୍ୟକାରୀ କରାଯାଇଛି। ଏଣିକି ସଠିକ୍ ପ୍ରତିନିଧିତ୍ୱ ପାଇଁ ଜନଗଣନାକୁ ମଧ୍ୟ ସବୁଜ ସଂକେତ ଦିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ। ଏଥିସହ ଶହୀଦଙ୍କ ପରିବାରକୁ ନ୍ୟାୟ ନେଇ ନିଷ୍ପତ୍ତି ନିଆଯାଇଛି। ଗଣତନ୍ତ୍ର ପ୍ରତିଷ୍ଠା ପାଇଁ ଜୀବନ ଦେଇଥିବା 321 ପରିବାରର କଲ୍ୟାଣ ପାଇଁ ପ୍ରତିଶ୍ରୁତି ପୂରଣ କରିବାକୁ ପଦକ୍ଷେପ ନେଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ଏହା ବ୍ୟତୀତ କେନ୍ଦ୍ରୀୟ ଯୋଜନା ଆଧାରରେ ହିତାଧିକାରୀଙ୍କ ପାଇଁ ସବୁ ପ୍ରକାରର ସହଯୋଗ ପହଞ୍ଚିବ, ଏହି ପ୍ରତିଶ୍ରୁତି ଦେଇଛନ୍ତି ଶୁଭେନ୍ଦୁ। ତେଣୁ ପିଏମ୍ ବିଶ୍ୱକର୍ମା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ପିଏମ୍ ଉଜ୍ଜ୍ୱଳା ଭଳି କେନ୍ଦ୍ରୀୟ ଯୋଜନାର ସୁଚାରୁ ରୂପେ କାର୍ଯ୍ୟକାରୀ ପାଇଁ ରାସ୍ତା ଖୋଲିଛି। ଏସବୁ କାର୍ଯ୍ୟର ସଠିକ୍ ତଦାରଖ ସମେତ ପରିଚାଳନା ପାଇଁ ମନ୍ତ୍ରିମଣ୍ଡଳରେ ଦାୟିତ୍ୱ ଆବଣ୍ଟନ କରାଯାଇଛି। ଏଥିପାଇଁ ପ୍ରଶାସନିକ ଅଧିକାରୀଙ୍କ ସହିତ ବୈଠକ କରି ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି, ଏହା ହେଉଛି ଲୋକଙ୍କ ଦ୍ୱାରା, ଲୋକଙ୍କ ପାଇଁ ଓ ଲୋକଙ୍କ ସରକାର। ତେଣୁ ଅସଲ ପରିବର୍ତ୍ତନର ଯୁଗ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ସ୍ପଷ୍ଟ ଦୃଢ଼ୋକ୍ତି ଶୁଣାଇଛନ୍ତି। Bureau report, Odisha first.